ସିଦ୍ଧୁଙ୍କୁ ବର୍ଷେ ଜେଲ୍। କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ସୁପ୍ରିମ ଝଟକା ଲାଗିଛି। 1988 ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। 34 ବର୍ଷ ପୁରୁଣା ଏହି ମାମଲାର ରିଭ୍ୟୁ ପିଟିସନର ଶୁଣାଣି କରି ଦଣ୍ଡାଦେଶ ହୋଇଛି। 1988 ମସିହା ସେପ୍ଟେମ୍ବର 27 ତାରିଖରେ ପଟିଆଲାରେ କାର୍ ପାର୍କିଂକୁ ନେଇ 65 ବର୍ଷୀୟ ଗୁରନାମ ସିଂଙ୍କ ସହ ସିଦ୍ଧୁ ଓ ତାଙ୍କ ସାଙ୍ଗ ରୂପିନ୍ଦର ସିଂ ସନ୍ଧୁଙ୍କ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୃଦ୍ଧଙ୍କୁ ମୁଥ ମାରିଥିଲେ ସିଦ୍ଧୁ, ଯେଉଁଥିରେ ଗୁରୁତର ହୋଇଥିଲେ ଗୁରନାମ ସିଂ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ମାମଲାରେ ସିଦ୍ଧୁ ଓ ତାଙ୍କ ସାଙ୍ଗଙ୍କ ନାଁରେ ରୁଜୁ ହୋଇଥିଲା ହତ୍ୟା ମାମଲା। 1999ରେ ତଳ କୋର୍ଟରେ ମାମଲାକୁ ଖାରଜ କରିଦିଆଯାଇଥିଲା। ତେବେ 2002 ମସିହାରେ ସିଦ୍ଧୁଙ୍କ ବିରୋଧରେ ପଞ୍ଜାବ ହରିୟାଣା ହାଇକୋର୍ଟରେ ଅପିଲ କରିଥିଲେ ପଞ୍ଜାବ ସରକାର। ମାମଲାର ଶୁଣାଣି କରି 2006 ମସିହାରେ ହାଇକୋର୍ଟ ସିଦ୍ଧୁ ଓ ତାଙ୍କ ସାଙ୍ଗଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ ଲକ୍ଷେ ଟଙ୍କା ଜୋରିମାନା କରିଥିଲେ। ଏହାପରେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ପୀଡ଼ିତଙ୍କୁ ମାରପିଟ କରିବା ମାମଲାରେ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 1000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପରେ ସୁପ୍ରିମକୋର୍ଟରେ ପୀଡ଼ିତଙ୍କ ପରିବାର ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଗତ 25 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଉ ଦଣ୍ଡାଦେଶ ଶେଷରେ ଶୁଣାଇଛନ୍ତି, ବର୍ଷେ ଜେଲ୍ ଦଣ୍ଡ ସିଦ୍ଧୁଙ୍କୁ ଭୋଗିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ଆମ ସହିତ ହାଇକୋର୍ଟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଜାଣେ ଯେ ଯେକୌଣସି ଜଣେ ଅପରାଧ କରିଥାଉ ନା କାହିଁକି, ସେ ଅପରାଧୀ ତା ପିଛା ଛାଡ଼ି ନଥାଏ। ଯେତେ ପୁରୁଣା ମାମଲା ହେଉନା କାହିଁକି ଆଉ ଯେତେ ପ୍ରଭାବଶାଳୀ, ଯେତେ ଚର୍ଚ୍ଚିତ ବ୍ୟକ୍ତିବିଶେଷ ହେଲେ ବି ତାକୁ ନିଶ୍ଚୟ ଦଣ୍ଡ ବିଧାନ ଭିତରକୁ ଆସିବାକୁ ପଡ଼ିବ। ଆଉ ତାର ଇଏ ହେଉଛି ଜ୍ୱଳନ୍ତ ଦୃଷ୍ଟାନ୍ତ। ସିଦ୍ଧୁଙ୍କ ଭଳି ଜଣେ ପ୍ରତିପତ୍ତିଶାଳୀ ଏବଂ ଖୁବ୍ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯେତେ ଲୋକଙ୍କୁ ହସେଇଲେ ମଧ୍ୟ ଆଉ ଯେତେ ପ୍ରଚାରିତ ହେଲେ ମଧ୍ୟ ଆଉ ଯେତେ ରାଜନୈତିକ ସ୍ଥାନ ନେଲେ ମଧ୍ୟ ସେ ପ୍ରକାର ସ୍ଥିତି ତାଙ୍କୁ ମାନେ ଆଇନ ଠାରୁ ଦୂରେଇ ରଖିପାରିଲା ନାହିଁ, ଯେଉଁଥିପାଇଁ ବର୍ଷେ ଜେଲ୍ ଦଣ୍ଡ ଭୋଗିବା ପାଇଁ ସେ ବାଧ୍ୟ।
ମୁଁ ଆପଣଙ୍କ ସହିତ ଏକମତ। ଭାରତର ସମ୍ବିଧାନ ଅନୁସାରେ ଭାରତର ପ୍ରତ୍ୟେକ ନାଗରିକ, ସେ ମନ୍ତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଗୋଟିଏ ଆଇନର ଧାରାରେ ହିଁ ବନ୍ଧା। ଅର୍ଥାତ୍ ଆମେ କହିପାରିବା ସମସ୍ତେ ସମାନ, ଧନୀ ଦରିଦ୍ର, ଉଚ୍ଚ ନୀଚ ସମସ୍ତେ ସମାନ। ତାହା ହିଁ ପ୍ରମାଣିତ କରୁଛି ଯେ ପୁନଶ୍ଚ ସୁପ୍ରିମକୋର୍ଟ ଯୋଉ ରିଭ୍ୟୁ ପିଟିସନକୁ ଗ୍ରହଣ କରିଥିଲେ ଏବଂ ତା ଉପରେ ଯୋଉ ଦଣ୍ଡାଦେଶ ଦେଇଛନ୍ତି ବର୍ଷେ ପାଇଁ, ଯାହାକୁ କି ଇୟର୍ଲିୟର ମାନ୍ୟବର ହାଇକୋର୍ଟ ଧାରା 304 ଆଇପିସି କୁ ରଦ୍ଦ କରିଦେଇଥିଲେ ଏବଂ 323 ଅନୁସାରେ ଡାଇରେକ୍ସନ ଦେଇଥିଲେ। ୟେସ୍, ସୋ ଯଦି ଆପଣ ଦେଖିବେ ଏଣ୍ଟାୟାର ପୃଷ୍ଠଭୂମି, ନବଜୋତ ସିଦ୍ଧୁ ଯିଏକି ରୋଡ ରେଜ୍ କେସରେ ଗୋଟେ ମୁଥ ମାରିଥିଲେ, ଯଦିଓ ତାଙ୍କର ଇଣ୍ଟେନସନ ନଥିଲା ହତ୍ୟା କରିବା, କିନ୍ତୁ ସେ ଲୋକଟି ମରିଯାଇଥିଲା। ଏବଂ ଯାହା ହାଇକୋର୍ଟ କହିଥିଲେ 323 ଦଫାରେ, ଆଇପିସି ର ଧାରା 323, ସିମିଲାର କେସରେ ମଧ୍ୟ ଦଣ୍ଡର ପ୍ରାବଧାନ ଅଛି। ତେଣୁ ରିଭ୍ୟୁ ପିଟିସନକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରି ସିଦ୍ଧ କରିଛନ୍ତି ଯେ ଯିଏ ଯେଡ଼େ ବଡ଼ ଲୋକ ହଉନା କାହିଁ, ଯଦି କ୍ରାଇମ କରିବ ବା କୌଣସି କ୍ରିମିନାଲ ଆକ୍ଟିଭିଟିରେ ସମ୍ପୃକ୍ତ ରହିବ, ଦଣ୍ଡ ପାଇବାକୁ ବାଧ୍ୟ। ତାର ହିଁ ଇଏ ହଉଛି ଉଜ୍ଜ୍ୱଳନ୍ତ ପ୍ରତିଫଳନ। ସୋ ଆମେ ସମସ୍ତେ ଯୋଉମାନେ ମଧ୍ୟ ବଡ ବଡ ଜାଗାରେ ଅଛନ୍ତି, ସମସ୍ତେ ଭାରତର ସମ୍ବିଧାନ ଅନୁସାରେ ଯାହା ଆଇନ ଅଛି ତାକୁ ଭୋଗିବା ପାଇଁ ନିଶ୍ଚୟ ବାଧ୍ୟ।
ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଯେଉଁଭଳି ଭାବରେ ମାମଲାଟି ଆଗକୁ ବଢ଼ିବା ପାଇଁ ଏବଂ ଶେଷରେ ରାୟ ପ୍ରକାଶ ପାଇଁ 34 ବର୍ଷ ଲାଗିଲା, ଅର୍ଥାତ୍ ବିଭିନ୍ନ ପ୍ରକାରର ଆଇନର ଯେଉଁ ଥାକ ରହିଛି ସେଇ ଥାକ ଭିତର ଦେଇ ଏହା ଆସିଲା। ଆଉ ସେଠି କେତେବେଳେ ତାଙ୍କୁ ଆକ୍ୟୁଟାଲ ମଧ୍ୟ କରାଯାଇଛି, ଦୋଷମୁକ୍ତ କରାଯାଇଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଦୋଷୀ ସାବ୍ୟସ୍ତ ବି କରାଯାଇଛି। ଆଉ ପୁଣି ସୁପ୍ରିମକୋର୍ଟ ଯେଉଁ ପ୍ରଥମେ ଯେଉଁ ଦଣ୍ଡାଦେଶ କରିଥିଲେ ତାକୁ ଯେତେବେଳେ ରିଭ୍ୟୁ କରାଗଲା, ସେତିକି ବେଳେ ନ୍ୟାୟିକ ପ୍ରକ୍ରିୟାରେ ନିଶ୍ଚୟ ସୁପ୍ରିମକୋର୍ଟ ପାଇଥିବେ ଯେ ଇଏ ଯେଉଁ ଦଣ୍ଡବିଧାନଟି କରାଯାଇଛି ତା କମ୍ ରହିଛି, ତେଣୁ ଦଣ୍ଡବିଧାନକୁ ଆହୁରି ଟିକେ ଗୁରୁତର କରିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଯେତେ ପ୍ରତିପତ୍ତିଶାଳୀ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି ତାଙ୍କୁ ଯେଉଁଭଳି ନ୍ୟାୟିକ ବ୍ୟବସ୍ଥା ମାନେ ଯିଏ ପୀଡ଼ିତ ହୁଅନ୍ତୁ ବା ପୀଡ଼ିତଙ୍କ ପରିବାର ଆଶା ରଖିଛନ୍ତି ସେଇ ଢଙ୍ଗରେ ବା ସେଇ ଢାଞ୍ଚାରେ ହିଁ ତାଙ୍କୁ ସେଭଳି ସୁଯୋଗ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ମାନ୍ୟବର ଜଷ୍ଟିସ ଖାନୱିଲକର ଏବଂ ଜଷ୍ଟିସ କାଉଲଙ୍କ କୋର୍ଟ ଏଇ ରିଭ୍ୟୁ ପିଟିସନଟାକୁ ଗ୍ରହଣ କରିଥିଲେ।
ରିଭ୍ୟୁ ପିଟିସନ ଯେତେବେଳେ ଗ୍ରହଣ କରାଯାଇଥିଲା, ସୋ ସେ ସମୟରେ ଯୋଉ ତାଙ୍କ ରେକର୍ଡ ଆସିଲା ତାଙ୍କ ପାଖକୁ, ବେସ୍ଡ ଅନ୍ that record ସେମାନେ ଅର୍ଡର ପ୍ରନାଉନ୍ସ କଲେ। ସୋ ରିଭ୍ୟୁ କେସରେ ଯେତେବେଳେ ହୁଏ, ସୋ ଯୋଉ ରେକର୍ଡ ତାଙ୍କ ସାମ୍ନାକୁ ଆସେ, ତ ପ୍ରାଇମା ଫେସାଇ ଥାଏ, ତାକୁ ସେମାନେ ଗ୍ରହଣ କରିଥାନ୍ତି। ସୋ ରିଭ୍ୟୁ ପିଟିସନ ଆରମ୍ଭରୁ ହିଁ ଡିସମିସ୍ ହେଇଯାଇଥାଏ। ଯଦି ଗ୍ରହଣ କରାଯାଇଥାଏ, ତାହେଲେ ନିଶ୍ଚିତ କୋର୍ଟ ତା ଭିତରେ ଅନୁଧ୍ୟାନ କରିଥାନ୍ତି କୋଉ ଜାଗାରେ କଣ ରହିଲା ଏବଂ କୋଉଟାକୁ ସେମାନେ ଛାଡିଗଲେ। ସୋ ଆଫ୍ଟର that ସେମାନେ ଠିକ କରିଛନ୍ତି। ମୁଁ ଭାବୁଛି ରିଭ୍ୟୁ ପିଟିସନ ଯୋଉ ପିଟିସନ ତରଫରୁ ଫାଇଲ କରାଯାଇଥିଲା ହରଜିତ ସିଂ ତାଙ୍କ ଫ୍ୟାମିଲି ତରଫରୁ, ସେ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ ଫୋରମରେ ପ୍ରେୟାର କରିଛନ୍ତି ଏବଂ ତାଙ୍କ ପ୍ରେୟାରଟାକୁ ଗ୍ରାଣ୍ଟ କରାଯାଇଛି।
ଆଇପିସିର 323 ଧାରା ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଇଛି। ପ୍ରଥମରୁ ମାମଲାଟି ଯେତେବେଳେ ଆଗକୁ ବଢ଼ିଥିବ, ସେତେବେଳେ ଏଇ ଧାରାଟି ଆଗକୁ ଆସିନଥିବ?
ନାଇଁ, ନିଶ୍ଚିତ ଆସିଥିବ, ଧାରା ଆସିଥିବ। 323 ଧାରା ଆଇପିସି ର କୁହନ୍ତୁ, ଏଇ ଅନୁସାରେ ହିଁ ଯେତେବେଳେ ଅର୍ଡରଟା ପ୍ରନାଉନ୍ସ ହେଲା। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଗଲା, 304 ତାଙ୍କର କୌଣସି ଇଣ୍ଟେନସନ ନଥିଲା ହତ୍ୟା କରିବା ପାଇଁ। ସୋ ଯେତେବେଳେ ଗୋଟେ ପରସ୍ପର ଆକ୍ଷେପ ପ୍ରତି ଆକ୍ଷେପ ହେଇଛି ଏବଂ ତାଙ୍କର ମୁଥ ଦ୍ଵାରା ସେ ପଡିଯାଇଛି ଏବଂ ତା ଜୀବନ ଚାଲିଯାଇଛି। ସୋ ଆର କହିବାର କଥା ହଉଛି, ସେ ଲୋକଟି ମରିଯାଇଛି, ତେଣୁ ତାକୁ ଦଣ୍ଡ ନିଶ୍ଚୟ, ସିଏ ଜାଣତରେ ମାରନ୍ତୁ ଅଜାଣତରେ ମାରନ୍ତୁ, ତେଣୁ ସେ ତାଙ୍କର ଯୋଉ ପଞ୍ଚଟା ମାରିଛନ୍ତି ସେ ସେତିକି ସିଭିୟର ନିଶ୍ଚୟ ଥିବ। ତେଣୁ ଏଇଟା କୋର୍ଟ ବୁଝିପାରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ସନ ଇସ୍ୟୁ ହେଇଛି।
ମାନେ ଫିଜିକାଲ ଆସଲ୍ଟ ଯେକୌଣସି ପ୍ରକାରରେ ହେଉନା କାହିଁକି, ଆଉ ବିଶେଷ କରି ତା ପରବର୍ତ୍ତୀ ସମୟରେ ତାର ପ୍ରଭାବ କିଭଳି ଭାବରେ ରହୁଛି, ସେ ଅନୁସାରେ ଦଣ୍ଡବିଧାନର ମଧ୍ୟ ମାନେ ସ୍ୱାତନ୍ତ୍ର୍ୟ ରହିଛି।
ଆପଣ ଯଦି ଦେଖିବେ ଆଜ୍ଞା, ପଞ୍ଜାବ ହରିୟାଣା ହାଇକୋର୍ଟ ମଧ୍ୟ ତାଙ୍କୁ କନଭିକ୍ଟ କରିଥିଲେ 304(2) ଆଇପିସି ରେ, ମାନେ 3 ଇୟର ଇମ୍ପ୍ରିଜନମେଣ୍ଟ ଦେଇଥିଲେ। ଲ୍ୟାଟର ଅନ୍ ସୁପ୍ରିମକୋର୍ଟ ତାକୁ କହିଲେ ଯେ ନା ନା ନା, ଏଇଟା ହବନି, ମାନେ is not, ତାର ଇଣ୍ଟେନସନ ନଥିଲା। ପୁଣି ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟ ଗ୍ରହଣ କଲେ। ସୋ ଆମର ନ୍ୟାୟିକ ବ୍ୟବସ୍ଥା ଯଦି ଆପଣ ଦେଖିବେ, ସବୁବେଳେ ଅପିଲିଂ କୋର୍ଟ ଅଛି। ଧରନ୍ତୁ ତଳ court, sessions court, then high court, then Supreme Court. So ଏ ଯୋଉ ବ୍ୟବସ୍ଥା ଅଛି, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଜଣେ ଦୋଷୀ ବରଂ ଖସି ଯାଉ କି ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଏଇ ଯୋଉ ବ୍ୟବସ୍ଥା ଆମର ସମ୍ବିଧାନରେ ତିଆରି କରାଯାଇଛି, ତା ସମସ୍ତଙ୍କ ପାଇଁ ଭାରତର ଜନସାଧାରଣ କିଭଳି ଭାବରେ ନ୍ୟାୟ ପାଇବେ ଏବଂ କେହି ଜଣେ ମଧ୍ୟ ନ୍ୟାୟରେ ବଞ୍ଚିତ ନ ହୁଅନ୍ତୁ, ତାକୁ ଆଗକୁ ରଖିକିରି ହିଁ ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି।
ଯେହେତୁ ରିଭ୍ୟୁ ସରିଛି, ଅର୍ଥାତ୍ ରିଭ୍ୟୁ ପିଟିସନ ଆଧାରରେ ଏଭଳି ଦଣ୍ଡବିଧାନ କରାଯାଇଛି, ସିଦ୍ଧୁଙ୍କ ପାଖରେ ଆଉ ସ୍କୋପ ରହିଛି କି?
ଆଉ ସ୍କୋପ ନାହିଁ ଆଜ୍ଞା। ଏହା ଯାହା ଡାଇରେକ୍ସନ ଇସ୍ୟୁ ହେଇଛି, ତାକୁ ସେ ଗ୍ରହଣ କରିବାକୁ ପଡିବ। କ୍ରିମିନାଲ କେସ୍ ଇଏ।
ଅର୍ଥାତ୍ ଇଏ ସୁପ୍ରିମ ରାୟ।
ସୁପ୍ରିମ ରାୟ, ଆଉ କୌଣସି ସ୍କୋପ ତାଙ୍କ ପାଖରେ ନାହିଁ।
ମାନେ ତାଙ୍କୁ ନିଶ୍ଚୟ ଜେଲ ଯିବାକୁ ପଡିବ, ଜେଲ ଦଣ୍ଡ ଭୋଗିବାକୁ ପଡିବ।
ନିଶ୍ଚୟ ପଡିବ। ଇଏ କ୍ଷେତ୍ରରେ ପ୍ରେସିଡେଣ୍ଟଙ୍କର ମଧ୍ୟ ଯୋଉ ପାୱାର ଥାଏ ଦଣ୍ଡ ରଦ୍ଦ କରିବା ପାଇଁ, ଏ କ୍ଷେତ୍ରରେ ତା ଲାଗୁ ହବା ସମ୍ଭାବନା ବହୁତ କ୍ଷୀଣ। କାହିଁକି ନା ସୁପ୍ରିମକୋର୍ଟ ଯେତେବେଳେ କାହାକୁ ମୃତ୍ୟୁଦଣ୍ଡାଦେଶ ଦେଇଥାନ୍ତି, ସେ କ୍ଷେତ୍ରରେ ସେମାନେ ଅପିଲ କଲେ ପ୍ରେସିଡେଣ୍ଟ ଗ୍ରହଣ କରିଥାନ୍ତି, ତାଙ୍କ ସ୍ପେଶାଲ ପାୱାର ଅଛି। କିନ୍ତୁ ଏ କ୍ଷେତ୍ରରେ ସେ ଜିନିଷ ଆପ୍ଲିକେବଲ ହେଇନପାରେ।
ତେଣୁ ନିଶ୍ଚୟ ବର୍ତ୍ତମାନ କୁହାଯାଇପାରିବ, ସିଦ୍ଧୁଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଛି ଆଉ ତାଙ୍କର ଯେଉଁ ସାଧାରଣ କାର୍ଯ୍ୟକ୍ରମ ରହିଛି, ସେ ମାନେ ସ୍ୱାଭାବିକ ଭାବରେ ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ କିଭଳି ଭାବରେ ସିଏ ବି ଚାହୁଁଥିବେ ଯେ କୌଣସି ପ୍ରକାର ବାଟ ରହିଛି କି, ଆଇନତଃ କୌଣସି ବାଟ ରହିଛି କି, ବା ଜେଲ୍ ଯିବା ପରେ କୌଣସି ପ୍ରକାର ବାଟ ରହିଛି କି, ଯେଉଁ ଆଧାରରେ ସେ ସାଧାରଣ ଜୀବନଯାତ୍ରାକୁ ପୁଣି ଆସିପାରିବେ?
ଦେଖନ୍ତୁ, ବର୍ଷେ ତାଙ୍କୁ ତ ଜେଲ ଭୋଗିବାକୁ ପଡିବ। ତାଙ୍କ ହାତରେ ଜଣେ ଲୋକର ଜୀବନ ଯାଇଛି। ତେଣୁ ଏ ବର୍ଷକ ଜେଲ ଦଣ୍ଡ ପରେ ସେ ନିଶ୍ଚିତ ଭାବରେ ମୁକ୍ତ ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାଧାରଣ ଜୀବନକୁ ଫେରି ପାରିବେ। କିନ୍ତୁ ତାଙ୍କୁ ଦଣ୍ଡର ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଦଣ୍ଡ ଦେଇଛନ୍ତି, ତା ସେ ତାଙ୍କ ପାଇଁ ଆପ୍ରୋପ୍ରିଏଟ ଥିଲା ଏବଂ ଏ ଦଣ୍ଡ ପାଇବାକୁ ସେ ହକ୍। ତେଣୁ ତାଙ୍କୁ ଦଣ୍ଡ ମିଳିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆଲୋଚନା ଅବସରରେ। ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ହୋଇଛି। 1988 ମସିହାର ଏ ମାମଲା, ଯେତେବେଳେ ପାର୍କିଂକୁ ନେଇ ଜଣେ ବୃଦ୍ଧଙ୍କୁ ସେ ମାଡ଼ ମାରିଥିଲେ, ମୁଥ ମାରିବା ପରେ ପରବର୍ତ୍ତୀ ସମୟରେ ସେ ଗୁରୁତର ହୋଇଥିଲେ ଏବଂ ଗୁରୁତର ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ମାମଲା ଲମ୍ବା ସମୟ ଧରି, ଦୀର୍ଘ 34 ବର୍ଷ ଧରି ଚାଲିଥିଲା। ବିଭିନ୍ନ କୋର୍ଟରେ ମାମଲା ରହିଥିଲା ଆଉ ସୁପ୍ରିମକୋର୍ଟ ମଧ୍ୟ ମାମଲାଟିକୁ ଶୁଣାଣି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାୟ ପ୍ରକାଶ କରିଥିଲେ, ସେ ବାବଦରେ ପୀଡ଼ିତଙ୍କ ପରିବାର ପକ୍ଷରୁ ଯେତେବେଳେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା, ରିଭ୍ୟୁ ପିଟିସନକୁ ଆଧାର କରି ତାକୁ ଶୁଣାଣି କରି ସୁପ୍ରିମକୋର୍ଟ ନିଜର ସୁପ୍ରିମ ନିଷ୍ପତ୍ତି, ସୁପ୍ରିମ ରାୟ ଶୁଣାଇଛନ୍ତି। ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।